ଧାନ ଫସଲ ପିଲ ସାର ଆମେ ଦେଇସାରିଥିବା, ଯେତେବେଳେ ଧାନ ରୋଇବାର 20ରୁ 25 ଦିନ ପରେ ପିଲ ଅବସ୍ଥା ଆସିଥାଏ, ସେହି ସମୟରେ ଦେବା ପରେ ଗଛର ସଠିକ୍ ବୃଦ୍ଧି ହେବା ଦରକାର ଅଛି। କିନ୍ତୁ ବେଳେବେଳେ ଆମେ ଜମିରେ ସାର ପ୍ରୟୋଗ କରିଥାଉ, ଯେପରି ୟୁରିଆ ସାର ପ୍ରୟୋଗ କରୁ, DAP ସାର ପ୍ରୟୋଗ କରିଥାଉ, ପଟାସ ସାର ପ୍ରୟୋଗ କରିଥାଉ, ତାପରେ ମଧ୍ୟ ଗଛର ସଠିକ୍ ବୃଦ୍ଧି ହୋଇନଥାଏ। ଚାଷୀ ଭାଇ ଚିନ୍ତାରେ ପଡ଼ିଯାଇଥାନ୍ତି ଯେ ପ୍ରକୃତରେ ଗଛ କାହିଁକି ବୃଦ୍ଧି ହେଉନି, ଗଛର ପିଲ ସଂଖ୍ୟା କାହିଁକି ବଢ଼ୁନି। ତୃତୀୟ ଡୋଜ୍ ସାର ବା ଥୋଡ଼ ସାର ଦେବା ପୂର୍ବରୁ ଆମର ଗଛର ପତ୍ର ବଡ଼ ହୋଇଥିବା ଦରକାର, ଚଉଡ଼ା ହୋଇଥିବା ଦରକାର, ତା ଫଳରେ ଅଧିକ ଫଟୋସିନ୍ଥେସିସ୍ ବା ଭାସଲେଷଣ ପ୍ରକ୍ରିୟା ହୋଇପାରିବ। କିନ୍ତୁ ଏପରି କିଛି ଧାନ ଜମି ଅଛି ଯେଉଁଠି ଯେତେ ପ୍ରକାର ସାର ପ୍ରୟୋଗ କଲା ପରେ ମଧ୍ୟ ଗଛର ଗ୍ରୋଥ୍ ହେଉନି। କିଛି ଜାଗାରେ ଜମିରେ ପାଣି ରହିବା ବା ପାଣି ଚଳାଚଳ କରିବା ପରେ ସାର ବି ପ୍ରୟୋଗ କରିପାରିନାହାନ୍ତି। ତେଣୁ ସାର ପ୍ରୟୋଗ କରିବା ପରେ ଯଦି ଗଛର ବୃଦ୍ଧି ହେଉନି, ତାହେଲେ ଆମେ କ'ଣ କରିବା? ଗଛ ବୃଦ୍ଧି ନ ହେବାର ଅନେକ କାରଣ ରହିଛି, ଯେପରିକି ସାର ପ୍ରୟୋଗ କରିବା ପରେ ମାଟିର ଅମ୍ଳତା ବୃଦ୍ଧି ଯୋଗୁଁ ଗଛ ସଠିକ୍ ଭାବରେ ଖାଦ୍ୟ ଗ୍ରହଣ କରିନପାରିବା, ଜମିରେ ଖତ ବା ଜୈବିକ ଖତ ପ୍ରୟୋଗ ନ କରିବା ଫଳରେ ଉପକାରୀ ଜୀବାଣୁ ସଂଖ୍ୟା କମିଯିବା, ତା ଫଳରେ ମାଟିରେ ଯେଉଁ ସାର ପ୍ରୟୋଗ କରିଥାଏ ସେ ଅଦ୍ରବୀଭୂତ ହିସାବରେ ପଡ଼ି ରହିଥାଏ, ଗଛ ତାହା ପାଇପାରିନଥାଏ। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ, ଫସଲର ସଠିକ୍ ବୃଦ୍ଧି ପାଇଁ ଏବଂ ଅମଳ ବୃଦ୍ଧି ପାଇଁ ଆମେ ହ୍ୟୁମିକ୍ ଏସିଡ଼୍କୁ ଫସଲରେ ପ୍ରୟୋଗ କରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏ ହ୍ୟୁମିକ୍ ଏସିଡ଼୍ କ'ଣ ଏବଂ ଏ ହ୍ୟୁମିକ୍ ଏସିଡ଼୍କୁ ଫସଲରେ କେତେ ପରିମାଣରେ ପ୍ରୟୋଗ କରିବା, କେଉଁ ସମୟରେ ପ୍ରୟୋଗ କରିବା, ତା ଫଳରେ ଅତି ଅଳ୍ପ ଖର୍ଚ୍ଚରେ ଏକର ପ୍ରତି 200 ଟଙ୍କାରେ ଆମର ଧାନର ସଠିକ୍ ବୃଦ୍ଧି ହୋଇପାରିବ, ଗଛ ସବୁଜିମା ହୋଇପାରିବ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଧାନ ଫସଲରେ କେଉଁ ହ୍ୟୁମିକ୍ ଏସିଡ଼୍କୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ହ୍ୟୁମିକ୍ ଏସିଡ଼୍ ଏକ ଗାଢ଼ କଳା ରଙ୍ଗର ହ୍ୟୁମିକ୍ ପଦାର୍ଥ। ଏହି ହ୍ୟୁମିକ୍ ଏସିଡ଼୍ ମାଟି ତଳେ ବହୁତ ବର୍ଷ ଧରିକି ପ୍ରସ୍ତୁତ ହୋଇ ରହିଥାଏ। ଏହି ହ୍ୟୁମିକ୍ ଏସିଡ଼୍ ମାଟି ପାଇଁ ଯେତିକି ଆବଶ୍ୟକତା ରହିଛି, ଫସଲ ପାଇଁ ମଧ୍ୟ ସେତିକି ଆବଶ୍ୟକତା ରହିଛି। ହ୍ୟୁମିକ୍ ଏସିଡ଼୍କୁ ମାଟିରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ମାଟିର ଜଳଧାରଣ ଶକ୍ତି ବଢ଼ିଥାଏ, ତା ଫଳରେ ଫସଲର ମରୁଡ଼ି ସହନ ଶକ୍ତି ବଢ଼ିଥାଏ। ମାଟିରେ ପାଣି ରହିବା ଫଳରେ ଗଛର ମଧ୍ୟ ସଠିକ୍ ବୃଦ୍ଧି ହୋଇପାରିଥାଏ। ମାଟିରେ ଥିବା ଉପକାରୀ ଜୀବାଣୁ ବା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବଢ଼ିଯାଇଥାଏ ଏବଂ ମାଟିରେ ଯେଉଁ ସାର ଅଦ୍ରବୀଭୂତ ହୋଇ ପଡ଼ି ରହିଛି, ତାକୁ ଫସଲକୁ ସେ ଦ୍ରବୀଭୂତ କରି ସହଜରେ ଯୋଗାଇ ଦେଇଥାଏ। ତାପରେ ଗଛର ସଠିକ୍ ବୃଦ୍ଧି ହୋଇଥାଏ ଏବଂ ଗଛର ଅମଳ ମଧ୍ୟ ବଢ଼ିଥାଏ। ହ୍ୟୁମିକ୍ ଏସିଡ଼୍କୁ ମାଟିରେ ପ୍ରୟୋଗ କଲେ ଗଛରେ ସୁଗାର ପରିମାଣ ବଢ଼ିଥାଏ, ଅର୍ଥାତ୍ ପତ୍ରରେ ସୁଗାର ପରିମାଣ ବଢ଼ିଥାଏ ଏବଂ କ୍ଲୋରୋଫିଲ୍ ସଂଖ୍ୟା ବଢ଼ିଥାଏ ବା ସବୁଜ କଣ ସଂଖ୍ୟା ବଢ଼ିଥାଏ। ତା ଫଳରେ ପତ୍ରରେ ଅଧିକ ଫଟୋସିନ୍ଥେସିସ୍ ବା ଭାସଲେଷଣ ପ୍ରକ୍ରିୟା ହୁଏ, ତା ଫଳରେ ଅମଳ ମଧ୍ୟ ବଢ଼ିଥାଏ। ତା ଛଡ଼ା ପତ୍ର, ଫୁଲ, ଫଳର ଆକାର ବୃଦ୍ଧି ହୋଇଥାଏ, ଫସଲରେ ରୋଗ ସହନ ଶକ୍ତି ବଢ଼ିଥାଏ, ଅର୍ଥାତ୍ ଫସଲ କମ୍ ରୋଗ ଲାଗିଥାଏ। ଏବଂ ତା ଛଡ଼ା ମାଟିରେ ଯେଉଁ ଚେର ରହିଛି, ଚେରର ସଠିକ୍ ବିକାଶ ହୋଇଥାଏ, ଅର୍ଥାତ୍ ଚେରର ବୃଦ୍ଧି ହେବା ସହିତ ମାଟି ଭିତରେ ଯେଉଁ ସାର ଅଣୁସାର ରହିଛି, ତାକୁ ମାଟି ତଳୁ ଯାଇକି ମଧ୍ୟ ଏ ଫସଲ ତାକୁ ଗ୍ରହଣ କରିପାରିଥାଏ। ମାଟିରେ ଥିବା ବିଷାକ୍ତ ଜିନିଷ ଗଛ ମଧ୍ୟ ପ୍ରବେଶ କରିବାକୁ ଦେଇନଥାଏ। ତେଣୁ ଏ ହ୍ୟୁମିକ୍ ଏସିଡ଼୍ର ବହୁତ ବଢ଼ିଆ ଲାଭ ରହିଛି ଯଦି ଆମେ ତାକୁ ମାଟିରେ ପ୍ରୟୋଗ କରିବା କିମ୍ବା ଫସଲରେ ପ୍ରୟୋଗ କରିବା। ହ୍ୟୁମିକ୍ ଏସିଡ଼୍କୁ ଯଦି ଆମେ ଫସଲରେ ସ୍ପ୍ରେ କରିବା, ତାହେଲେ ଗଛ ଯେଉଁ ସେଲ୍ ରହିଛି ବା ଜୀବକୋଷ ରହିଛି, ସେ ଚଳଚଞ୍ଚଳ ହୋଇଯାଇଥାଏ ଏବଂ ଅଧିକ ପରିମାଣର ସାର ଏବଂ ଅଣୁସାରକୁ ଗ୍ରହଣ କରିପାରିଥାଏ। ଏହା ଗଛର ବୃଦ୍ଧିର ସାହାଯ୍ୟ କରିଥାଏ, ଗଛରେ ଶ୍ୱାସକ୍ରିୟା ବୃଦ୍ଧି ହୋଇଥାଏ, ବାଷ୍ପୀଭୂତ ପ୍ରକ୍ରିୟାରେ ବୃଦ୍ଧି ହୋଇଥାଏ। ମୋଟାମୋଟି କହିବାକୁ ଗଲେ ହ୍ୟୁମିକ୍ ଏସିଡ଼୍କୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଯଦି ଗଛ ବଢ଼ିପାରୁନି, ତାହେଲେ ସଠିକ୍ ଭାବରେ ବଢ଼ିପାରିବ ଏବଂ ସବୁଜିମା ହିସାବରେ ବଢ଼ିପାରିବ, ଘନ କଳା ହେଇକି ବଢ଼ିପାରିବ। ତେବେ ଫସଲରେ ଆମେ କେଉଁ ହ୍ୟୁମିକ୍ ଏସିଡ଼୍କୁ ପ୍ରୟୋଗ କରିବା? ପ୍ରଥମ ହ୍ୟୁମିକ୍ ଏସିଡ଼୍ ହେଉଛି ମଲ୍ଟିପ୍ଲେକ୍ସ କମ୍ପାନୀର ଜିବ୍ରସ୍, ଯେଉଁଥିରେ କି 12% ହ୍ୟୁମିକ୍ ଏସିଡ଼୍ ରହିଛି। ଏହାକୁ ଫସଲ ଆମେ ସ୍ପ୍ରେ କରିପାରିବା। ଲିଟର ପ୍ରତି 2ରୁ 3 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଯଦି ତାକୁ ମାଟିରେ ପ୍ରୟୋଗ କରିବା, ତାହେଲେ ଏକର ପ୍ରତି 1ରୁ 1.5 ଲିଟର ହିସାବରେ ତାକୁ ଆମେ ସାର ସହ ମିଶାଇକି ମାଟିରେ ତାକୁ ପ୍ରୟୋଗ କରିପାରିବା। ତାପରେ ଯେଉଁ ଫସଲ ଦବି ଯାଇଛି, ଗଛ ବଢ଼ିପାରୁନି, ଏ ସଠିକ୍ ଭାବେ ବଢ଼ିପାରିବ। ଠିକ୍ ସେହିପରି PI ଇଣ୍ଡଷ୍ଟ୍ରିର ହ୍ୟୁମିସଲ୍, এই ହ୍ୟୁମିସଲ୍ରେ ଆମର ହ୍ୟୁମିକ୍ ଏସିଡ଼୍ 18% ରହିଛି, ପଲଭିକ୍ ଏସିଡ଼୍ 1.5% ରହିଛି। ୟାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଏକର ପ୍ରତି 500 ml ହିସାବରେ ସ୍ପ୍ରେ କରିପାରିବା ଏବଂ ଯଦି ମାଟିରେ ପ୍ରୟୋଗ କରିବା, ତାହେଲେ ଏକର ପ୍ରତି 1 ଲିଟର ହିସାବରେ ଆମେ ତାକୁ ସାର ସହ ମିଶାଇକି ମାଟିରେ ପ୍ରୟୋଗ କରିପାରିବା। ଠିକ୍ ସେହିପରି ଭେଷ୍ଟିଜ୍ କମ୍ପାନୀର ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍, ୟାକୁ ଆପଣ ମାଟିରେ ପ୍ରୟୋଗ କରିପାରିବେ। ଏକର ପ୍ରତି 8ରୁ 10 କେଜି ହିସାବରେ ଆପଣ ୟାକୁ ମାଟିରେ ପ୍ରୟୋଗ କରିପାରିବେ, ଯାହାକି ଆପଣ ପିଲ ଅବସ୍ଥା ସମୟରେ ପ୍ରୟୋଗ କରିପାରିବେ କିମ୍ବା ପିଲ ଅବସ୍ଥା ପରେ ବା ଧାନ ରୋଇବାର 25ରୁ 30 ଦିନ ଭିତରେ ୟାକୁ ଯଦି ପ୍ରୟୋଗ କରିବେ, ଗଛର ସଠିକ୍ ବୃଦ୍ଧି ହୋଇପାରିବ।
ଠିକ୍ ସେପରି ଉତ୍କର୍ଷ କମ୍ପାନୀର ହ୍ୟୁମିନୋଜ୍ 98%, ଯେଉଁଥିରେ କି 98% ହ୍ୟୁମିକ୍ ଏସିଡ୍ ରହିଛି। ୟାକୁ ଆପଣ ଫୋଲିୟର ସ୍ପ୍ରେ କରିପାରିବେ, ଡ୍ରେଞ୍ଚିଂ କରିପାରିବେ ବା ଡ୍ରିପ୍ ଇରିଗେସନ୍ ମଧ୍ୟ ପ୍ରୟୋଗ କରିପାରିବେ। ଫୋଲିୟର ସ୍ପ୍ରେ କରିବା ପାଇଁ ଲିଟର ପ୍ରତି 1ରୁ 2 ଗ୍ରାମ ଦରକାର ହୋଇଥାଏ। ଠିକ୍ ସେପରି ଡ୍ରେଞ୍ଚିଂ କରିବା ପାଇଁ ଲିଟର ପ୍ରତି 2ରୁ 3 ଗ୍ରାମ ହିସାବରେ ଆପଣ ପ୍ରୟୋଗ କରିପାରିବେ। ଯଦି ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ପ୍ରୟୋଗ କରିବେ, ତାହେଲେ ଏକର ପ୍ରତି 1ରୁ 1.5 କେଜି ଦରକାର ହୋଇଥାଏ। ଠିକ୍ ସେପରି କ୍ୟାଟାଇନ୍ କମ୍ପାନୀର କ୍ୟାଟାଇନ୍ ଆକ୍ଟିଭେଟେଡ୍ ହ୍ୟୁମିକ୍ ଏସିଡ୍ ଆଉ ପଲଭିକ୍ ଏସିଡ୍, ଏଥିରେ ଉଭୟ ହ୍ୟୁମିକ୍ ଏସିଡ୍ ରହିଛି ଏବଂ ପଲଭିକ୍ ଏସିଡ୍ ମଧ୍ୟ ରହିଛି। ତେଣୁ ୟାକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଡ୍ରମ୍ ପ୍ରତି 15 ଗ୍ରାମ ହିସାବରେ କିମ୍ବା ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ୟାକୁ ସ୍ପ୍ରେ କରିପାରିବା। ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ଏକର ପ୍ରତି 1ରୁ 1.5 କେଜି ହିସାବରେ ଆମେ ତାକୁ ମାଟିରେ ପ୍ରୟୋଗ କରିପାରିବା। ଠିକ୍ ସେପରି ପ୍ରିୟନ୍ସ ବାୟୋଟେକ୍ର ହିମିଜାଇମ୍ PR, ଏହାକୁ ମଧ୍ୟ ଆପଣ ହ୍ୟୁମିକ୍ ଏସିଡ୍ ହିସାବରେ ବ୍ୟବହାର କରିପାରିବେ। ଏଥିରେ ହ୍ୟୁମିକ୍ ଏସିଡ୍ ରହିଛି, ପଲଭିକ୍ ଏସିଡ୍ ରହିଛି, ସିୱିଡ୍ ଏକ୍ସଟ୍ରାକ୍ଟ ରହିଛି, ଏ 24% ରହିଛି। ଏହାକୁ ଆପଣ ଡ୍ରମ୍ ପ୍ରତି 40ରୁ 50 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ। ଯଦି ହ୍ୟୁମିକ୍ ଏସିଡ୍କୁ ଆପଣ ସ୍ପ୍ରେ କରୁଛନ୍ତି, ଯେଉଁ ଗଛ ବଢ଼ିପାରୁନି ଏ ସଠିକ୍ ଭାବେ ବଢ଼ିପାରିବ, ପିଲ ସଂଖ୍ୟା ବଢ଼ିବ, ଗଛ ହୃଷ୍ଟପୃଷ୍ଟ ହୋଇ ବାହାରିବ ଏବଂ ଏଥିରେ ଅଧିକ ଅମଳ ନିଶ୍ଚିତ ଭାବେ ଆସିପାରିବ। ତେଣୁ ଅତି କମ୍ ଖର୍ଚ୍ଚରେ ଏକର ପ୍ରତି 200ଟଙ୍କା ଖର୍ଚ୍ଚ କରି ଆପଣ ଫସଲକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।